ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୋବର୍ଦ୍ଧନ ପୂଜା କେବେ ପଡ଼ୁଛି ଏବଂ ପୂଜାର ଶୁଭ ସମୟ କେତେଟାରୁ କେତେଟା ଯାଏଁ ରହିଛି ଏବଂ ପୂଜାରେ କ'ଣ ସବୁ ଆପଣ କରିବା ଉଚିତ। ଗୋବର୍ଦ୍ଧନ ପୂଜା କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପ୍ରତିପଦା ଦିନ ପଡ଼ିଥାଏ। ଦେଖନ୍ତୁ, ପ୍ରତିପଦା ହେଉଛି ଆସନ୍ତାକାଲି 26 ଅକ୍ଟୋବରକୁ ଗୋବର୍ଦ୍ଧନ ପୂଜା ଅଟେ ଏବଂ ବୁଧବାର ଦିନ ଏହା ପଡ଼ୁଛି। ଦେଖନ୍ତୁ, ଗୋବର୍ଦ୍ଧନ ପୂଜାରେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥଙ୍କୁ 56 ଭୋଗ ଲଗାଯାଇଥାଏ। ପୂଜାବିଧି କ'ଣ ରହିଛି ଦେଖନ୍ତୁ। ନିଜ ଘରର ଦ୍ୱାର ମୁହଁରେ ଗୋବରରେ ଆପଣ ଗୋବର୍ଦ୍ଧନ ବନେଇ ପାରନ୍ତି। ପ୍ରତିପଦା ତିଥି ଆରମ୍ଭ ହେବ 25 ଅକ୍ଟୋବର 2022ରୁ ସନ୍ଧ୍ୟା 4ଟା ବାଜିକି 18 ମିନିଟ୍ରୁ ଏବଂ 26 ଅକ୍ଟୋବର 2022 2ଟା ବାଜିକି 42 ମିନିଟ୍ରେ ସମାପ୍ତ ହେବ। ପୌରାଣିକ ମାନ୍ୟତା ଅନୁସାରେ ତ୍ରେତୟା ଯୁଗରେ ଭଗବାନ ଇନ୍ଦ୍ର ଧ୍ୱଜରାଜ ଉପରେ ରାଗ କରିଥିଲେ ଏବଂ ବହୁତ ଜୋରରେ ବର୍ଷା ମଧ୍ୟ କରିଥିଲେ ଏବଂ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠି ମାଧ୍ୟମରେ ଗୋବର୍ଦ୍ଧନ ପର୍ବତ ଉଠାଇ ସମସ୍ତଙ୍କୁ ଏହି ବର୍ଷାରୁ ରକ୍ଷା କରିଥିଲେ। ସେହି ଦିନଠାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବର୍ଦ୍ଧନ ନାମରେ ପୂଜାର୍ଚ୍ଚନା କରାଯାଏ। ଏହି ଦିନ କ'ଣ କରିବା ଉଚିତ ଦେଖନ୍ତୁ। ଏହି ଦିନ ସକାଳୁ ଉଠିବା ଉଚିତ ଫ୍ରେଣ୍ଡସ୍। ଶୁଭ ସମୟ ଦେଖି ଆପଣ ପୂଜା ନିହାତି କରନ୍ତୁ ଏବଂ ଶୁଭ ସମୟ ହେଉଛି ପୂଜା କରିବାର ସକାଳ 6ଟା ବାଜିକି 29 ମିନିଟ୍ରୁ 8ଟା 44 ଯାଏଁ ପୂଜାର ଶୁଭ ସମୟ ଅଟେ। ପୁଣି ଥରେ କହିଦେଉଛି, ସକାଳ 6ଟା ବାଜିକି 29 ମିନିଟ୍ରୁ 8ଟା ବାଜିକି 44 ମିନିଟ୍ ଯାଏଁ ଶୁଭ ସମୟ ଅଟେ। ତେଣୁ ଏହି ସମୟରେ ଗୋବର୍ଦ୍ଧନଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ଗୋବରରେ ତାଙ୍କର ଚିତ୍ର ଆଙ୍କନ୍ତୁ। ଆପଣ ଶ୍ରୀକୃଷ୍ଣଙ୍କର ଆଙ୍କି ପାରନ୍ତି କିମ୍ବା ଶ୍ରୀକୃଷ୍ଣ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଉଠାଇଲା ଭଳି ସେମିତିଆ ଚିତ୍ର ମଧ୍ୟ ଆପଣ ଆଙ୍କି ପାରନ୍ତି ଏବଂ ସେହି ଚିତ୍ର ଯେଉଁଟା ବି ଆପଣ ଗୋବରରେ, ଗାଈର ଗୋବରରେ ଯେଉଁଟା ଆଙ୍କିବେ, ସେଥିରେ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ପ୍ରଥମେ ତ ସେଥିରେ ପଞ୍ଚାମୃତ ବନେଇକି ଆପଣ ଅଭିଷେକ କରନ୍ତୁ। ଯେଉଁ ଚିତ୍ର ଆପଣ ଆଙ୍କିଛନ୍ତି ଭୋଗ ଲଗାନ୍ତୁ। ଆପଣ ଏହି ଦିନ 56 ଭୋଗ ଲଗାଇ ପାରନ୍ତି, ନଚେତ୍ ନିଜର ସକ୍ଷମ ଅନୁସାରେ ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ତାହା ଭୋଗ ଲଗାନ୍ତୁ କିଛି ଗୋଟେ ବନେଇକି ଏବଂ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରନ୍ତୁ। ଏହି ଦିନ ଗୋମାତାଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଆପଣ ଗୋବର୍ଦ୍ଧନଙ୍କର ତ ପୂଜାର୍ଚ୍ଚନା କରିବେ, କିନ୍ତୁ ଟୋଟାଲି ଭୁଲନ୍ତୁ ନାହିଁ ଗୋମାତାଙ୍କର ପୂଜାର୍ଚ୍ଚନା କରିବାରେ, କାରଣ ଏହି ଦିନ ଯେଉଁ ବ୍ୟକ୍ତି ଗୋମାତାଙ୍କର ପୂଜାର୍ଚ୍ଚନା କରିଥାନ୍ତି, ଜନ୍ମ ଜନ୍ମର ପାପ ମଧ୍ୟ ଧୋଇଯାଇଥାଏ, ପୁଣ୍ୟ ପ୍ରାପ୍ତି କରିଥାନ୍ତି ସେହି ବ୍ୟକ୍ତି। ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହେଇ ରହିଥାଏ ତାଙ୍କ ଘର। ତ ନିହାତି ଆପଣ ଗୋମାତାଙ୍କର ପୂଜାର୍ଚ୍ଚନା କରନ୍ତୁ। ଗୋମାତାଙ୍କର ପୂଜାର୍ଚ୍ଚନା କିପରି କରିବେ ଦେଖନ୍ତୁ। ଗୋମାତାଙ୍କୁ ସିନ୍ଦୁର ଫୁଲମାଳ ଦେଇ ପୂଜାର୍ଚ୍ଚନା କରାଯାଏ ଏବଂ ଗୋମାତାଙ୍କୁ ଏହି ଦିନ ଆପଣ ଯାହା ବି ଭୋଗ ରାନ୍ଧିଥିବେ, ସେଥିରେ ଅଳ୍ପ ଟିକେ ଭୋଗ ଗୋମାତାଙ୍କୁ ନିଜ ହାତରୁ ଖୁଆନ୍ତୁ ଏବଂ ନଚେତ୍ ରୁଟି ବନେଇକିନା ଖୁଆନ୍ତୁ। ଗୋମାତାଙ୍କୁ କିଛି ଘାସ ଖାଇବାକୁ ଦିଅନ୍ତୁ, ତ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏବଂ ଗୋମାତାଙ୍କ ଶରୀରରେ ଅନେକ ଦେବୀ ଦେବତାଙ୍କର ବାସ ଥାଏ, ପ୍ରସନ୍ନ ହୋଇଥାନ୍ତି ସେହି ଦେବୀ ଦେବତାମାନେ। ତ ଯଦି ଆପଣ ଏସବୁ କାମ କରିବେ ଗୋବର୍ଦ୍ଧନ ପୂଜାରେ, ନିହାତି ଆପଣଙ୍କର ପୂଜାଟି ସଫଳ ହେବ ଏବଂ ଆପଣଙ୍କର ବିଗିଡ଼ି ଯାଇଥିଲା କାମ ମଧ୍ୟ ବନିବ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଧନ୍ୟବାଦ।